ଦେଖିବା ପାଇଁକା କେମିତିକା
ହଁ, ଦେଖିଆ ଦେଖିଆ, ଫିଜିକାଲ ଫିଟିଂ।
ରାଜା ଦିଲ୍ଲୀପ।
ହଁ,
ହଉ,
ହଁ, ଟିକେ ଚମ ମିଶେଇକିରି ଫୋଡ଼।
ହେ, କିରେ କାହିଁକି?
କିଏ ସାର୍ଟର ଆଉ ରେଟ୍ ନା ଡେଟ୍ ନା କ୍ୱାଲିଟି ଅଛି, ସେଟା ପୋକରା ହେଇଗଲାଣି।
ନା ନା, ଏ ପୋକରା।
ମୋ ପୁଅ କାହ୍ନାର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରାନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି।
ଯାହା ହଉ, କାହ୍ନା ପୁଅ ମୋର ଖାଲି ଦୁର୍ବଳ ହେଇଯାଉଛି।
କିରେ କାହିଁକି?
କାହିଁକି ସାର୍? ତା ମନ ଦୁର୍ବଳ ନାହିଁ ସାର୍।
ନାଇଁ ରେ, ଶରୀର ହଉଛି ବଡ କଥା।
କି କଥା କହୁଛ ତମେ? ହଁ, ତୁ ମନ ଦୁଃଖ
ଖରା ଆଉ।
ର, ଏ ଖରାର ଯୋଉ ଭଳିଆ ପ୍ରକୋପ, ଖାଇବା କାହାର ନାହିଁ ଆଉ।
କରନା। ଆଜ୍ଞା, ପିସା ଆମ ଭିତରେ ପିସା ଅବସ୍ଥା ଦେଖ।
ର, ପାଟି କର। ପୁଅ, ତାହେଲେ ବୈବସ୍ୱତ ମନୁ,
ହଁ,
ବେଶ।
ସେଇ ମନୁ ବଂଶର କଥା ମୁଁ ଆଜି ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି।
ହଁ ହଁ, ଆଜ୍ଞା।
ତାହେଲେ ରାଜା ଆସିଲେ ଦିଲ୍ଲୀପ।
ଦିଲୀପ।
ଦିଲୀପ, ଦିଲୀପ।
ରାଜା ଦିଲ୍ଲୀପ ଦେଖିବା ପାଇଁ କେମିତିକା?
ହଁ ହଁ, ମାନେ ମୋରି ଭଳିଆ ହେଇଥିବେ।
ର, ପାଟି କର।
କଣ ଦେଖୁନା,
ତୋର କଣ ରାଜା ପାଇଁ ଗୋଟେ ଚେହେରା ଅଛି?
ପିଲାଙ୍କ ଗଛ ଦେଖୁନାହାନ୍ତି, ଫିଜିକାଲ ଫିଟିଂ ଫିଷ୍ଟ ନୁହଁ ବାପା।
ହେ, ଆରେ ରାଜା ପାଇଁ ତୋର କୋଉ ଚେହେରା ଅଛି?
କାହିଁ ଦେଖୁନାହାନ୍ତି, କାରଣ ଲମ୍ବା କମ ଅଛି, ଓସାର କମ ଅଛି।
ବାବା, ମୋ ପୁଅ କାହ୍ନା ଭଳିଆ ହେଲେ ତୁ ଚଳିପାରିବୁ, କିନ୍ତୁ ଏମିତିକା ହେଲେ କଣ ତୁ ଚଳିବୁ?
କାହ୍ନା କାହ୍ନା ବାବୁ, ତମ ଭଳିଆ ମୁଁ ଫିଷ୍ଟ ନୁହଁ।
ଆରେ ସିଏ ନା 200 କିଲୋମିଟର ଦୌଡ଼ିବ, ତୁ 200 କିଲୋମିଟର ଦୌଡ଼ିବୁ?
ସିଏ କି 200 ନହେଲେ ତ 20 କିଲୋମିଟର ଦୌଡ଼ିବି।
ହଁ।
ରହ ରହ।
ଗୋଟାଏ ଶୂନ କାଟିଦେଲ।
ଆରେ ଯେତେ ପତଳା ସେତେ ଭଲ।
ଆଉ।
ହଁ, କାହିଁକି ମୋଟା ହେଇଯାଇଛି?
ପାଟି କର।
ମତେ ଦେଖିକିରି କହୁଛ ନା କଣ?
ଇଏ ପପିରେ,
ହଁ, ବୋଲ ନା ବେଦର ବଡ଼ା।
ଆଜ୍ଞା, ମୁଁ ମିଶଉଛି, ମୁଁ ମିଶଉଛି ସାରେ।
ରହ, ପାଟି କର। ତାହେଲେ ଆପଣ ମାନଙ୍କର ରାଜା ଦେଖିବା ପାଇଁ କେମିତିଆ? କହିଲେ ବୃଢରସ୍ତ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମା ପରମଂ କ୍ଷମଂ ଦେହ ୟଘ୍ରାତ ଧମ ଇବାଶ୍ରିତଃ।
ସାରେ, ଯାହା କହିବ ପରିଷ୍କାର କରି କହିବ।
କିରେ କଣ?
ପପି,
ଆଜ୍ଞା
ଅବୁଝା।
ବୃଢରସ୍ତ ବୃଷସ୍କନ୍ଧ।
ସାରେ, ବୁଢେ ରସ୍କ କଣ?
ବୃଢ କହିଲେ ଓସାରିଆ, ରସ୍ତ କହିଲେ ଛାତି।
ମାନେ ଓସାରିଆ, ମାନେ ଆପଣ କହିବା କଥା ଓସାରିଆ ଛାତି, ମାନେ ମେନ୍ ରାସ୍ତା ଭଳିଆ ହେଇଥିବ, ଦି ପଟେ ଗାଡି ମଟର ଯାଉଥିବ, ମଝିରେ କନିଆରି ଗଛ ନାଗିଥିବ।
ରାଜାଙ୍କର ଛାତିଟା ହଉଛି ଓସାରିଆ ଛାତି।
ଓସାରିଆ ଛାତି ମାନେ ଫୋଡ଼ିବୁ ସାର୍ ତାକୁ ଝାଳ, ସେ କଣ ଚମ ମିଶେଇକି ଫୋଡ଼ିଲା।
ହଁ, ନାରାୟଣ ମଙ୍ଗଳ ବିଧାନ ଦୀର୍ଘାୟୁ କରନ୍ତୁ ପ୍ରଭୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରାନ୍ତୁ, ଚଲା ପଥରେ କୃଷ୍ଣ ବୃଷ୍ଟି କରାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ, ମୋ ପିଲାମାନଙ୍କ ବିଦ୍ୟା ବୁଦ୍ଧି ଧନ ରତ୍ନ ସବୁ ଦିଅନ୍ତୁ ମା।
ଆଜ୍ଞା ସାର୍, ଭଲ କରି ଝାଳ, ଜଣେ ଜଣେ ଦିଦି ହବ, ଖାଲି ଇଞ୍ଜେକ୍ସନ ଫୋଡ଼ିବେ,
ହଉ,
ହେ।
ଧନରେ
ନହେଲେ ସମାଜ ସେବା କରିବେ।
ହଁ।
ଯାହା ହଉ, ଆଜିର କଥା
ବେଶ।
ବୁଢା ରସ୍କ
ରାଜାଙ୍କର ଛାତିଟା ହଉଛି ଓସାରିଆ।
ମାନେ ମେନ୍ ରାସ୍ତା ଭଳିଆ।
ହାଟ।
ବୃଢରସ୍ତ ବୃଷସ୍କନ୍ଧ,
ବୃଷସ୍କନ୍ଦ।
ବୃଷଭର କାନ୍ଧ ଦେଖିବା ପାଇଁ ଯେମିତି ବିପୁଳ,
ଆଜ୍ଞା, ମାନେ ମୋଟାଳିଆ କାନ୍ଧ।
ବେଶ। ହଁ।
ରାଜାଙ୍କର କାନ୍ଧ ଦେଖିବା ପାଇଁ ସେଇଭଳି।
ଦାଦି ଶାନ୍ତି ବୋହିବାକୁ ଭଲ ଲାଗେ, ମୋଟାଳିଆ କାନ୍ଧ।
ବୋଲୁ। ହାଟ ଶାନ୍ତି ବୋଇଲା।
ଶାଳ ପ୍ରାଂଶୁ ମହାଭୁଜ।
ଆଜ୍ଞା ସାର୍, ଆଜ୍ଞା, ଯାହାକୁ ହ୍ୟାଣ୍ଡ କହନ୍ତି।
ଭୁଜ, ଭୁଜ କହିଲେ ହାତ।
ଆଜ୍ଞା,
ଓଡ଼ିଆ କହ। ଆଉ ପାଠ ପଢିଛୁ?
ପଢିଛି
ଆରେ ଆମ ଦେଶ ତ ଓଡିଆ, ଭାଷା ତ ଓଡିଆ, ଢଙ୍ଗ ତ ଓଡିଆ, ଆମର ଓଡିଆ ଅସ୍ମିତା ସବୁ ବାପା ସେଇଥିରେ।
ଆମେ। ହଁ ଆଜ୍ଞା, ହେଲା। ହଁ, ନାଇଁ, ତମକୁ ଏଇ କଥା ପଚାରୁଛି।
ଆଉ ତୁ କଣ କହୁଛୁ?
ସେପଟେ ଭାଇ ବସିଛନ୍ତି, ସେପଟେ ମଉସା ବସିଛନ୍ତି।
ହଁ।
ଆପଣ ସକାଳୁ ସକାଳୁ ପିଲାକୁ କୁଆଡେ ଛାଡୁଛନ୍ତି? ନା ଭୁଲ କହୁଛି?
ନାଇଁ।
ପିଲା ତ ସକାଳୁ ଓଟରେ ଗଲେ, ଶାଶୁ ମନ୍ଦିର ପଢିଲେ।
ଆରେ ହୋଟେଲ ଗଲୁ, ଶିଶୁ ମନ୍ଦିର ପଢିଲି।
ଓ ସେଇ
ଇଆଡା କହିଲା ଓଟରେ ଗଲେ, ଓଟରେ ଗଲେ, ଓଟରେ ଗଲେ ନା ଘୋଡ଼ାରେ ଗଲେ?
ଆଜ୍ଞା, ଆଉ କୋଉଥିରେ ଗଲେ?
ଆରେ ଓଟରେ ଗଲେ ନା ଘୋଡ଼ାରେ ଗଲେ?
ତମର ଯାଉନଥିବେ ଆମ।
ସେଇଟା ଅଟ।
ହଁ, ସେଇ ଗୋଟା କଣ ଏମିତି ହଉଛ ତମେ?
ଧନରେ ଅବି
ବୋଲୁ।
ବୋଲ।
ଶାଳ ପ୍ରାଂଶୁ ମହାଭୁଜ।
ଆଜ୍ଞା, ଭୁଜ ଭୁଜ ହାତ ସାରେ।
ଭୁଜ କହିଲେ ହାତ। ଶାଳ ଗଛ ସଦୃଶ
ହଁ।
ହଁ, ଟିକେ ବଡ ରଖ।
ରାଜା ଦିଲୀପଙ୍କର ହସ୍ତ।
ହଁ
ଆତ୍ମା କରମ କ୍ଷମଂ ଦେହ।
ପିଲେ, ରାଜାଙ୍କର ହାତ କେତେ ଲମ୍ବା ଜାଣିଛ? ଶାଳ ଗଛ ଭଳିଆ ଲମ୍ବା ଲମ୍ବା ହାତ।
ଆରେ ଶାଳ ଗଛ ସଦୃଶ।
ହଁ, ସେ ଶୀତ ଦିନ ହଇରାଣ ହଉନଥିବେ।
କିରେ କାହିଁକି?
ଇଏ ନଦୀ ହୁଡ଼ାରେ ଝାଡ଼ା ବସିବେ, ଏମିତି ଦୋଷାଳିକି ପାଣି ଫୋପାଡ଼ିବେ।
ବେଶ। ହଁ।
ଲମ୍ବା ହାତ ସାରେ ପରା।
ଆତ୍ମା କରମଂ କ୍ଷମଂ ଦେହ ଘ୍ରାତ ଧମ ଉଦାସୀତ।
ଆଜ୍ଞା, ବେଶ ବେଶ।
ରାଜା ଥିଲେ ସମସ୍ତଙ୍କର ଆତ୍ମାଶୀଳ।
ହଁ।
ଆତ୍ମା ଆତ୍ମା।
ରାଜା ସମସ୍ତଙ୍କର ଆତ୍ମାକୁ ଚିହ୍ନି ପାରୁଥିଲେ। ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ କଷ୍ଟକୁ ସହ କରୁଥିଲେ ରାଜା। ଏ ରାଜା ସମସ୍ତ କନ୍ୟା ପାଇକ ମାନଙ୍କୁ ସନ୍ତାନ ସ୍ୱରୂପ ପାଳନ କରୁଥିଲେ। ଏ ପୁଅ, ରାଜାକୁ ଦେଖିବା କ୍ଷଣି ସମସ୍ତେ ଭୟଭୀତ ହୁଅନ୍ତି।
ହଁ ସାର୍, କାହିଁକି? ରାଜା
ରାଜାଙ୍କର ଦାମ୍ଭିକତା କେମିତିକା
ଦେଖିବା, ରାଜାଙ୍କର ଦାମ୍ଭିକ।
ଆଜ୍ଞା, ହେ ମା, ଅମରଙ୍କ ସଙ୍ଗେ ସମର କରିବା ସାମର୍ଥ୍ୟ କଣ ତାର? ଅମର କହିଲେ କିଏ?
ଅମର କିଏ? ଅମର ଯିଏ ମରିନଥାଉ।
ଆରେ ଅମର ଅର୍ଥାତ ମରିନି କିଏ ସେ?
କିଏ ମରିନି ଏମିତି କେତେ?
ଅମର ଅର୍ଥାତ ହଉଛନ୍ତି ଦେବତା।
ଦେବତା, ଦେବତା।
ଅମରଙ୍କ ସଙ୍ଗେ ସାମର୍ଥ୍ୟ, ଅମରଙ୍କ ସଙ୍ଗେ ସମର କରିବା। ସମର କହିଲେ ଯୁଦ୍ଧ। ଅମରଙ୍କ ସଙ୍ଗେ ସମର କରିବା ସାମର୍ଥ୍ୟ କଣ ତାର?
ଦେବତାମାନଙ୍କ ସହିତ,
ଦେବତା ମାନଙ୍କର ନିକଟରେ ଯୁଦ୍ଧ କରିବା ପାଇଁ ଯାହାର ସାମର୍ଥ୍ୟ ଥାଏ,
ସେ ରାଜା ଦିଲୀପ। ଦିଲୀପ,
ସେ ରାଜା ଦିଲୀପ। ନ ମରନ୍ତି ଶିଶୁ, ତରୁଣ ସେ
ଯମର ଏଡ଼ିକି ଡର।
ଯମର ଏଡ଼ିକି ଡର।
ମାନେ ସେଠି କିଏ ମରନ୍ତି?
ସେଥିରେ ଆଜ୍ଞା ବୁଢା ବୁଢୀ ମାନେ, ଏ ଧନ, ନ ମରନ୍ତି ଶିଶୁ, ଶିଶୁ ସନ୍ତାନ ମାନେ ମରନ୍ତିନି।
ମାନେ ସେ ଦେଶରେ ଶିଶୁ ମରିବେ,
ତରୁଣ ବୟସ ମାନେ ମରନ୍ତିନି। ମରନ୍ତି କିଏ ସେ? ବୃଦ୍ଧ ଏବଂ ବୃଦ୍ଧା। ଏ ପୁଅ, ତାହେଲେ ରାଜ୍ୟ ଆସିଲା ଅଯୋଧ୍ୟା।
ରାଜା।
ରାଜା ହେଲା ଦିଲୀପ।
ସାର୍।
ଓ।
ସାର୍, ରାଜା ବିବାହ ହେଇଛନ୍ତି?
ହଁ।
ସାର୍, କାହାକୁ?
ରାଣୀକୁ।
ଆଉ କଣ ଦାସୀ ହେଇଥାନ୍ତେ? ମାନେ ମୁଁ ସାର୍, ମୁଁ ପଚାରୁଛି, ଟେଷ୍ଟ କରୁଛି, ତମେ ରାଗନି, ରାଗନି।
ରାଣୀ କିଏ ସେ?
ରାଣୀଙ୍କ ନାଁ କଣ ସାର୍?
କହିଲେ ତସ୍ୟା ଦାକ୍ଷିଣ ରୁଢେନ ନାନା ମଗଧ ବଂଶ ପତ୍ନୀ ସୁଦକ୍ଷିଣା ଅଧୁରେ ଚୈବ ଦକ୍ଷିଣା। ତସ୍ୟା ଅର୍ଥାତ୍ ସେହି।
ସେଇ ସେଇ।
ରାଜା ଦିଲୀପଙ୍କର ଶ୍ୱଶୁର ଘର ମଗଧ ବଂଶ ଯା।
କୋଉଠି? କୋଉଠି ସାରେ?
ମଗଧ ବଂଶ।
ଏ ସାରେ ମକ ଖୋଜୁ।
ପତ୍ନୀ ସୁଦକ୍ଷିଣା ସ୍ୟାତ୍। ପତ୍ନୀ ଅର୍ଥାତ ସ୍ତ୍ରୀ।
ସ୍ତ୍ରୀ, ସ୍ତ୍ରୀ ଯାହାକୁ ୱାଇଫ କହନ୍ତି।
ତାଙ୍କର ସ୍ତ୍ରୀ ହେଉଛନ୍ତି ସୁଦକ୍ଷିଣା।
ସୁଦକ୍ଷିଣା।
ସେ ହେଉଛନ୍ତି ସର୍ବଗୁଣରେ ସମ୍ପନ୍ନା।
ମାନେ କଣ ସର୍ବଗୁଣ ସମ୍ପୂର୍ଣ୍ଣ କଣ କହିଲେ ଆଜ୍ଞା?
ସର୍ବଗୁଣ ରାଣୀଙ୍କ ନିକଟରେ ଅଛି।
ମାନେ ମୁଁ ବୁଝିପାରିଲିନି ସାର୍, I don't know.
ଆରେ ସେ ନାରୀ
ଆଜ୍ଞା, ସେ ନାରୀ କଣ ହେଇଛି?
ସବୁ ଗୁଣରେ ପରିପୂର୍ଣ୍ଣ।
ମାନେ ସେ ଏମିତି ନାରୀ ସାର୍?
ହଁ, ଭାରି ପତି ପରାୟଣ।
ପ୍ରମାଣ ଦରକାର।
ପ୍ରମାଣ?
ଆଉ
ପ୍ରମାଣ।
ଆଉ କିଏ ସର୍ବଗୁଣ ସମ୍ପନ୍ନା ଜାଣିବା କେମିତି? ଜାଣିବା କେମିତି?
ରାଣୀ।
ରାଣୀ କେମିତି ନାରୀ ସିଏ?
ସର୍ବଶ୍ରେଷ୍ଠ ନାୟିକା।
ନାଇଁ, କୋଉ ନାରୀରେ ଯିବେ ସେ?
ସେ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ।
ସାର୍, ଚିହ୍ନିବା କେମିତି?
ନାରୀ କେତେ ପ୍ରକାର?
ମୁଁ ତ ସେଇ କଥା ପ୍ରକାର ଖୋଜୁଛି। ନାରୀ କେତେ ପ୍ରକାର?
ପ୍ରକାର କଣ?
ହଁ ସାର୍, କହୁନାହାନ୍ତି ଦେଖିବା।
ନାରୀ ହେଲା ଚାରି ପ୍ରକାର।
ଆରେ ଦାଦି, ମାଟିରେ ପିଇସା ଚାରି ପ୍ରକାର।
ତତେ କଣ ଜନ୍ମ ହସୁଛି ନା କଣ?
ବୁଢା ମନ ରଖିଛି ନା ନାଇଁ ଖୋଜୁଛି ସାର୍।
ନାରୀ ଚାରି ପ୍ରକାର।
ଚାରି ପ୍ରକାର କଣ ଆଜ୍ଞା?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଏକ, ଦୁଇ, ସାର୍, ଚିହ୍ନିବା କେମିତି ଆଜ୍ଞା?
ଆଜ୍ଞା?
ପଦ୍ମିନୀ ଜାତୀୟ ନାରୀ ଚିହ୍ନିବା କେମିତି?
ଆଜିକାଲି ତ ଆଉ ସେମିତିକା ବ୍ୟକ୍ତି କେହି ନାହାନ୍ତି।
କଣ ନାହାନ୍ତି ନା ଚାରି ପ୍ରକାର କହୁଛ, ଗେଡି ମନ ରଖ।
ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ନାହାନ୍ତି।
ଅନ୍ୟସ୍ତା ଶଙ୍କରୀ ଭବେ।
ଶଙ୍କରୀ ସାରେ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ଶଙ୍ଖିନୀ ମୀନଗନ୍ଧାଶ୍ଚ, ମଦ୍ୟଗନ୍ଧାଶ୍ଚ।
ଆଜ୍ଞା। ଚିତ୍ରିଣୀ। ଆଜ୍ଞା। ହସ୍ତିନୀ। ସାର୍, କଥା ବି ବୁଝିପାରିଲିନି ଆଜ୍ଞା।
ଆଜ୍ଞା, ପଦ୍ମିନୀ ଜାତୀୟ ନାରୀ କିଏ?
କହୁନାହାନ୍ତି। ଆଜ୍ଞା।
ଏ ଝିଅ, ପଦ୍ମ ଫୁଲ ଭଳି ବାସ୍ନା ହେବେ।
ଏ ପିଲେ। ମାନେ ଆପଣ କହିବା କଥା ପଦ୍ମିନୀ ଜାତୀୟ ନାରୀ ପଦ୍ମ ଫୁଲ ଭଳି ବାସନା ହେବେ।
ହଁ।
ମାନେ ତମେ କହିବା କଥା ଆମେ ଆଙ୍କ ଘରକୁ ଯିବୁ, ଇଏ ପିଇସା ତ ଇଏ ସେ ତାଙ୍କର ହେବେ ପିଇସା, ମୋର ଇଏ ଭାଇ, ତାଙ୍କ ସ୍ତ୍ରୀ ମୋ ନୂଆ ବୋହୂ। ମୁଁ ଯାଇକି ପହଞ୍ଚିବି, ତାଙ୍କୁ ଶୁଙ୍ଘିବି। ଆପଣ କହୁଛନ୍ତି ପରା।
ଆରେ ଆଉ କଳି ଯୁଗରେ ସେଭଳି ବ୍ୟକ୍ତି ନାରୀ ନାହାନ୍ତି।
ଆଉ ତମେ କହୁଛ ଶୁଙ୍ଘିକି ଜାଣିବ ସାର୍ ପତ୍ନୀ।
ପଦ୍ମିନୀ ପଦ ସଭାସ୍ତ, କେଶ ସଭାସ୍ତ ଚିତ୍ରିଣୀ, ଶଙ୍ଖିନୀ କୁଚ ସଭାସ୍ତ, ଜାନୁ ସଭାସ୍ତ ହସ୍ତିନୀ।
ହସ୍ତିନୀ, ହସ୍ତିନୀ।
ଆଉ ଆଜ୍ଞା ପଦ୍ମିନୀ ଜାତୀୟ ନାରୀ ନାହାନ୍ତି, କୋଟି କରେ କୋଟିଏ।
ହଁ, ଭଲ ତାହେଲେ।
ହେ ପୁଅ, କାହିଁକି ଏତେ ବାଟ ଯାକେ ଆସିଲି? ରାଣୀ ହେଉଛନ୍ତି ସର୍ବଶ୍ରେଷ୍ଠ ନାୟିକା, ଆପଣ ମାନଙ୍କର ପଦ୍ମିନୀ ଜାତୀୟ ନାରୀ।
ହଁ।
ଇଏ ନାରୀ ଭାରି ପତିପରାୟଣ।
ହେଲା।
କେମିତିକା?
କେମିତି ଆଜ୍ଞା?
ପୁଅ, ଆରେ ପତି ପଦ ଧୂଳି କର୍ପୂର ଗୁଣ୍ଡି।
ବୋଲୁ। ଆରେ ପତି ପଦ ଧୂଳି କର୍ପୂର ଗୁଣ୍ଡି।
ପତି ପଦ ଧୂଳି କର୍ପୂର ଗୁଣ୍ଡି।
ଆରେ ପତି ପଦ ଧୂଳି କର୍ପୂର ଗୁଣ୍ଡି।
ପତିର ତୁମର ଭ୍ରମର ଗୁଣ୍ଡି।
ପତି ପଦ ଭ୍ରମର ଗୁଣ୍ଡି।
ପତିର ଉଦିତ ମହାପ୍ରସାଦ। ଇଏ ପତି ସେବା ନାରୀ ପୁରାଣ ହବାତ। ରହ। ପତି ପଦ ଧୂଳି କର୍ପୂର ଗୁଣ୍ଡି।
ଆଜ୍ଞା ସାର୍।
ପତି କହିଲେ ସ୍ୱାମୀ।
ହଁ, ପତି କହିଲେ ସ୍ୱାମୀ।
ସ୍ୱାମୀଙ୍କର ପଦତଳର ଧୂଳିକୁ ରାଣୀ ସୁଦକ୍ଷିଣା କର୍ପୂର ଗୁଣ୍ଡ ସହିତ ସମାନ କରୁଛି।
ଆଜ୍ଞା। ହଁ। ମାନେ କର୍ପୂର ଗୁଣ୍ଡ ସହିତ ସମାନ।